ବିଶ୍ୱକପ୍ ପାଇଁ ଭାରତୀୟ ଦଳ ହୋଇସାରିଛି ଚୟନ। ଦଳ ଚୟନକୁ ନେଇ ଖୁସି ନାହାନ୍ତି ହରଭଜନ ସିଂ। ଏହି ଦୁଇ ଜଣ ପ୍ଲେୟର ଚୟନ ନହେବା ବଡ଼ ଭୁଲ। 2023 ବିଶ୍ୱକପ୍ ପାଇଁ ମନୋନୀତ ହୋଇଥିବା ଟିମ୍ ଇଣ୍ଡିଆକୁ ନେଇ ଭାରତର ଭେଟେରାନ୍ ଅଫ୍ ସ୍ପିନର ହରଭଜନ ସିଂ ଆଦୌ ଖୁସି ନୁହନ୍ତି। ହରଭଜନ ସିଂ ସେହି ଦୁଇ ଜଣ ଖେଳାଳିଙ୍କ ନାମ ରଖିଛନ୍ତି, ଯେଉଁମାନଙ୍କୁ ବିଶ୍ୱକପ୍ 2023 ସମୟରେ ଟିମ୍ ଇଣ୍ଡିଆ ବହୁତ ମିସ୍ କରିବ। ହରଭଜନ ସିଂ କହିଛନ୍ତି ଯେ ବିଶ୍ୱକପ୍ରେ ଭାରତୀୟ ଦଳ ୟୁଜବେନ୍ଦ୍ର ଚହଲ ଏବଂ ଅର୍ଶଦୀପ ସିଂଙ୍କୁ ମିସ୍ କରିବ। ମଙ୍ଗଳବାର ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟି ଘୋଷଣା କରିଥିବା ଭାରତୀୟ ଦଳରେ ଚହଲ ଏବଂ ଅର୍ଶଦୀପ ସିଂ ସ୍ଥାନ ପାଇନାହାନ୍ତି। ହରଭଜନ ଚୟନକର୍ତ୍ତାଙ୍କୁ କହିଲେ ତାଙ୍କର ସବୁଠାରୁ ବଡ଼ ଭୁଲ। ଷ୍ଟାର ସ୍ପୋର୍ଟସ ଦ୍ୱାରା ଆୟୋଜିତ ଏକ ଭର୍ଚୁଆଲ ପ୍ରେସ୍ କନଫରେନ୍ସରେ ହରଭଜନ କହିଛନ୍ତି ଯେ ମୁଁ ଭାବୁଛି ଦଳରେ ଦୁଇ ଜଣଙ୍କର ଅଭାବ ରହିଛି, ୟୁଜବେନ୍ଦ୍ର ଚହଲ ଏବଂ ଅର୍ଶଦୀପ ସିଂ। ବାମହାତୀ ଦ୍ରୁତ ବୋଲର ହୋଇଥିବାରୁ ଯଦି ସେ ଆରମ୍ଭରେ ଦୁଇଟି ୱିକେଟ୍ ପାଇଥାନ୍ତେ, ତେବେ ସେ ବହୁତ ଉପଯୋଗୀ ହୋଇଥାନ୍ତେ। ମୁଁ କହୁନାହିଁ ଯେ ଡାହାଣ ହାତୀ ବୋଲରମାନେ ଏହା କରିପାରିବେ ନାହିଁ, କିନ୍ତୁ ବାମହାତୀ ବୋଲରଙ୍କ ସଠିକ୍ ଏଙ୍ଗେଲ ୱିକେଟ୍ ପାଇବାରେ ସହାୟକ ହୋଇଥାଏ। ଏହି ଦୁଇ ଜଣ ଖେଳାଳିଙ୍କୁ ଚୟନ ନ କରିବା ବିଶ୍ୱକପ୍ରେ ସାଂଘାତିକ ପ୍ରମାଣିତ ହେବ। ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କଙ୍କ ଉଦାହରଣ ଦେଇ ହରଭଜନ କହିଛନ୍ତି, ଶାହିନ ଶାହ ଆଫ୍ରିଦି ଏବଂ ମିଚେଲ ଷ୍ଟାର୍କ କେତେ ପ୍ରଭାବଶାଳୀ ତାହା ଆପଣ ଦେଖିପାରୁଥିବେ। ଯେତେବେଳେ ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିଲା, ମିଚେଲ ଷ୍ଟାର୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ପ୍ରଥମ ବଲ୍ରେ ବ୍ରାଣ୍ଡନ ମ୍ୟାକୁଲମଙ୍କୁ ଆଉଟ୍ କରିଥିଲେ। ତେବେ ଗତି ସହିତ ଆସୁଥିବା ବଲ୍ ସର୍ବଦା ଚ୍ୟାଲେଞ୍ଜ ଅଟେ। ଚହଲ ମ୍ୟାଚ୍ ବିଜେତା ଅଟନ୍ତି। ସେ ଅନ୍ୟ ସ୍ପିନରଙ୍କ ଅପେକ୍ଷା ଅଧିକ ୱିକେଟ୍ ନେଇଛନ୍ତି। ଯଦି ସେ ଅନ୍ୟ କୌଣସି ଦେଶ ପାଇଁ ଖେଳୁଥାନ୍ତେ, ତେବେ ସେ ସବୁବେଳେ ପ୍ଲେଇଂ 11ରେ ଥାନ୍ତେ।